ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ସୁମି, ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆମେ ବି ଆନି ସମସ୍ତେ ଭଲସେ ଅଛୁ। ଆଉ ଟାଇମ୍ ହେଉଛି ଇହାଦେ 6:30 ବଜିଛେ। ତ ବାବୁକେ ଏଇଟା ମୁଇଁ ଉଠେଇଛେ ସ୍କୁଲ ଯିବାର୍ ଲାଗି। ତ ସେ କେନ୍ତା କରୁଛେ ଦେଖୁନ୍, ମୁହଁ କାନ୍ ଲଦି ନଉଛେ ମୋର୍ ଦିହେଁ। ପଧରିଆ ହେଇଯାଏସି ଉଠଲେ କି ଟିକେ ନା ଧନ, ପଧରା ଲାଗ୍ସି ଗାଁରେ। ଆମର୍ ବେଟା କିନି ଉଠଲେ କି ଟିକେ କଧିର୍ସି ଟିକେ ବାହାରିବାର୍ ଲାଗି, ହେଥିର୍ଲାଗି ସବୁ ଜିନିଷ୍ ତ କହେସି। ତାର୍ମାନେ ବି ଲେଟ୍ ଲେଟ୍ ହେସି ବୋଲସି ନା ଧନ, ଲେଟ୍ ଲେଟ୍ ହେସି କିନି। ଚାଲ୍, ବ୍ରସ୍ ପତର୍ କରବୁ, ଚାଲ୍। ତମର୍ ସେ ଆଜ୍ଞା ଡାକି ଆସିଲେ ନା ହାଦି, ଚାଲ୍ ଦେଖିଦେମି, ଚାଲ୍ ଧନ। ତ ଠିକ୍ ଅଛି, ଆପଣମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ ଟିକେ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିନେବେ। ଆଉ ମୁଇଁ ଆଜିକା ଯେନ୍ତା ଉଠ୍ସି ହେନ୍ତା 5:30, ହଁ, ଅଧା ଘଣ୍ଟା ଆଗରୁ ଉଠିଛେଁ। 5, 5:30ରୁ ହେନ୍ତା ଉଠିଥିଲି ନ, 5:30କେ ଉଠିଥିଲି ନ। ମୋର୍ ରୁଟି ରୁଟା ବନାବାର୍ ବି ଅଧେ କାମ ସାରି ଦେଇଥିଲି। ନାସ୍ତା ପତର ରୁଟି ତରକାରୀ ବନେଇଛେଁ। ଆର୍ ବେଟା ତାର୍ ବାପା ସାଙ୍ଗେ କେନ୍ତା ଶୁଇ ପଡ଼ଲା ଦେଖୁନ୍ ଫେର୍। ଏ କେନ୍ ଭିତରେ ଚେପେଇ ହେଇକିରି ଶୁଇଛୁ, ବାହାର ଭଟାକି। ତ ଆପଣମାନଙ୍କୁ ଲାଇଟ୍ର ଉଜାଲା ଲାଗି କ୍ୟାମେରାର ଭିଡ଼ିଓଟା ଟିକେ ଅଲଗା ଲାଗୁଥିବା। ତ ଲାଇଟ୍ଟା ଟିକେ ରେଡ଼୍ କଲର୍ର ଜଲୁଛି, ପିଙ୍କ ଟାଇପ୍ର କଲର୍, ତ ସେଥିର୍ଲାଗି ଟିକେ ଲାଲିଆ ଲାଲିଆ ବାଗି ଦିଶୁଛି। ଏ ଚାଲ ଚାଲ, ବାହାରିବୁ, ଚାଲ ବେଟା ଚାଲ। ଆଉ ସକାଳୁ ନ 5 ବଜେ ନ ଟିକେ ଝିପିର୍ ଝିପିର୍ ବର୍ଷା ବାଗି ହଉଥିଲା। ତ ସେଇଟା ପାଗ ଆଜକା ବହୁତ, ମୌସମଟା ପୁରା ବହୁତ ହି ଭଲ୍ ଅଛି, ଥଣ୍ଡା ଥଣ୍ଡା ପାଗ, ବଢ଼ିଆ ଲାଗୁଛି। ବାହାରକେ ବି ଯିବାର୍ ଲାଗି, ବାଟେ ବୁଲାବୁଲି ଟିକେ କରବାର୍ ଲାଗି। ଆଜ୍ ଯଦି ହେନ୍ତା କିଛି ଆମର୍ ପାଖେ ଥିତା ବେଲେ ମୁଇଁ ଯାତି ବୁଲା କିନ୍ଦ୍ରା କରିକିରି ପଲେଇ ଆତି। ହେତ୍କି ପୁରା ମୌସମଟା ବହୁତ ହି ବଢ଼ିଆ ଲାଗୁଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଆଗକେ ଏନ୍ଜୟ କରୁନ୍ ଆଉ ସ୍କିପ୍ ନା କରିବେ, ମୂଳରୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ତ ମୁଇଁ ଯାଏସି, ଯେନ୍ଟା ବି ଅଛି ମୋର୍ ସବୁ କାମ କବାର୍ ସାରିକରି। ବାବୁ ବି ସ୍କୁଲ ଯିବା ଇହାଦେ, ତାକେ ତ ବାହାର କରାମି। ନାସ୍ତା ମୁଇଁ ବନେଇ ସାରିଲିନ। ଆଉ ଦୁଇ ବାପୁ ଫେର୍ ଶୁଇ ପଡ଼ଲେ ଟିକେ ଦେଖୁନ୍। ଉଠ ଉଠ। ଏ ଦୁଇଟା ନିଷଦ ଆମର, ଏଇଟା ବଡ଼ ନିଷଦ ବେଲେ ଏଇଟା ଛୋଟ ନିଷଦ। ତାରପରେ ନ ଏଇଟା ପଛେକା ଟିକେ ସେ ଆମର୍ ମାନିକେ ତ ଆପଣମାନେ ଜାନିଛନ୍, ଆଉ ମୋର୍ ବଡ଼ ଜେଠେନ୍ ଯେନ୍, ତ ସେଇଟା ଏଇଟା ସେ ବଡ଼ ନାନୀର ମା ଆସିଛନ୍ ଏଇଟା। ତ ମାନିର ମାମୁଁ ନାନୀ ଆସିଛନ୍ ଏଇଟା, ଆମେ ବି ତ ମା କହେମୁ। ତ ମା ଏଇଟା ବୁଲି ଆସିଥିଲା ଆମର୍ ଘରକେ। ଆଉ ଏ 3-4 ଦିନ ହେଲାନ ମାର୍ ଆସବାର୍, ତ ସେଇଟା ବୁଲି ଯିବାର୍ ଲାଗି କହିଥିଲୁ ଆମେ, ତ ନା ଆସିଥାଇନ ଆମର୍ ଘରକେ ବୁଲି। ତ ଆଜିକା ଏଇଟା ଆସିଥିଲା ମା ବୁଲି। ଆଉ ଇନ ମା ମୁଇଁ ସମସ୍ତେ ଏନ୍ତା କରି ବସିଥିଲୁ। ଆଉ ମୁଇଁ ଏଇଟା ଆସିକରି ଟିକେ ବସି ପକେଇଛେଁ, ଘାଏ କଥା ହଉଛେଁ। କପଡ଼ା ଲତା ଇହାଦେ ବହୁତଟେ କାଚିଛେଁ, ତ ମତେ ଟିକେ ଥକାନ ମେହସୁସ୍ ହଉଥିଲା, ଏନ୍ତା ଅଥା ଲାଗୁଥିଲା। ତ ସେଥିର୍ଲାଗି ବୋଲିକିରି ବାଲ୍ଟିନ୍ଟା ପାଉଚେ ରଖିଛେଁ ବି, ଆପଣମାନେ ଦେଖୁଥିବେ। ଆଉ ତଲେ ନ ଇହାଦେ ବାଲ୍ଟିନେ ଶୁଖେଇ ସାରିଲିନ ମୁଇଁ। ଆଉ ଇନ ମୁଇଁ ଘାଏ ବସିସି, ତାର୍ପରେ ଯିମି ଉପରକେ, କପଡ଼ା ଲତା ଶୁଖେଇ ଆଇମି ବୋଲିକିରି ଭାବିଲେ। ଇନୁ ଫେର୍ ବସିକିରି କଥାବାର୍ତ୍ତା ଟିକେ ହଉଥିଲୁ। ଆଉ ଯିଏ ଗୋଟେ ଘରକେ ଆଇଲେ ନା ବସିକରି ଟିକେ କଥାବାର୍ତ୍ତା ନାଇଁ ହେଲେ ଭଲ୍ ବି ନାଇଁ ଲାଗେ। ଆଉ ଦେଖୁନ୍, ଆମେ ବି ଯିଏ ଆସିଲେ ବି ଆମର୍ ଘରକେ କିନି ଆମେ ସମସ୍ତେ ଇନ ଏନ୍ତା ବସିକିରି କଥାବାର୍ତ୍ତା ଟିକେ ହେସୁଁ। ଆଉ ଜଣେ ଆସିଥିବା କାଣା ସେମାନେ ଏକଲା ବସିଥିବେ କେଁ, ଇ ଲୋକ୍ କଥାବାର୍ତ୍ତା ଟିକେ ନାଇଁ ହେବ ତ ହେନ୍ତା ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଆଉ ଏଇଟା ମୁଇଁ କିନି ଦେଖୁନ୍, ସକାଲୁ ସକାଲୁ ଏଇଟା ଫିର୍ ବି କେନ୍ତା 9 ବଜିଥିଲା ନ, ଆଉ ପୁରା ସକାଳ ପାଇଲା ବାଗିର୍ ପାଗଟା କରିଛି। ଆଉ ପେନ୍ ଗୁଟେ ଗୁଟେ ଇହାନି ବି ପଡ଼ୁଥିଲା ତେଲ୍। ତ ମୁଇଁ ତଲେ ପୁରା ପେକ୍ ଯାହା ଧରଲା ସବୁ ଶୁଖେଇ ଦେଇଛେଁ। ତାରପରେ ବେଡ଼ସିଟ୍, ଶାଢ଼ୀ ମାନେ ସେଇଟା ମାନେ ସବୁ ତଲେ ଶୁଖେଇଛେଁ। ଆଉ ଏଇଟା ମାନେ କିନି ଯାହା ସବୁ କପଡ଼ା ଲତା ମାନେ ଥିଲା ସବୁ ଫେର୍ ମୁଇଁ ଉପରକେ ଏଇଟା ଧରିକରି ଆସିଲି ଆଉ ଉପରେ ଶୁଖେଇଛେଁ। ତାରପରେ ଏନ ଫେର୍ ଆସିଲି, ମୁଇଁ ଭାତଟା ରାନ୍ଧିଥିଲି ଆଉ ରନ୍ଧାବଢ଼ା ଫେର୍ ମୋର୍ ଲାଗି କରବାର୍ ଅଛି। ଏମାନେ ତ ଯିବେ ଭୋଜି ଖାଇ ମାନେ, ତ ସେଥିର୍ଲାଗି ଏଇଟା ମୁଇଁ ମୋର୍ ଲାଗି ପନିର ଟିକେ ରାନ୍ଧୁଛେଁ। ଫେର୍ ଦେଖୁନ୍, ଦାଲ୍ ଭାତ ହେଲାନ। ଆଉ ଏଇଟା ମୁଇଁ ପିଆଜ, ଲେସୁନ୍ ଆଉ ଅଦା, ଶୁଖା ମିର୍ଚା, ତେଜପତର, ଜିରା ଟିକେ, ଧନିଆ ଟିକେ ସବୁ ଦେଇ ଦେଇଛେଁ। ଆଉ ପାତଲଘଣ୍ଟା ଦୁଇଟା କାଟିକରି ସବୁକେ ପହେଲା ମୁଇଁ ଭାଜି ଦେମି ଭଲ୍ କରି ତେଲେ ଟିକେ, ଯେନ୍ଟାକି ତାର୍ ସେ କଞ୍ଚା କଞ୍ଚା ବାଗିଟା ସେଇଟା ସେଇ ଜିନିଷଟା ପଲେଇଯିବା। ତ ସେଥିର୍ଲାଗି ଟିକେ ଭାଜି ଦଉଛେଁ ମୁଇଁ ତେଲ୍ ଦେଇକରି, ତେଲ୍ 2 ଚାମଚ ଦେଇକରି। ଆଉ ଇଟାକେ ଭାଜଲାଟାକେ ଗ୍ରାଇଣ୍ଡିଙ୍ଗ କର୍ମି ମୁଇଁ। ଆଉ ଏନ୍ତା କରି କରି ପନିର ରାନ୍ଧିଲେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ମୁଇଁ ପ୍ରାୟ ନ ଜାଣା ବି କିନି ଏନ୍ତା ପନିର ଯେବେ ବି ଆନୁନ୍ କି ଯେନ୍ସି ବି ଜିନିଷ୍ ହଉ, ପ୍ରାୟ ନ ମୁଇଁ ସବୁବେଲେ ଅଲଗ୍ ଅଲଗ୍ ଟେଷ୍ଟ କରି କରି ଖାଇବାର୍କେ ପସନ୍ଦ କର୍ସି। ସେଇ ଗୁଟେ ପ୍ରକାରର ରନ୍ଧା ମତେ ଭଲ୍ ନାଇଁ ଲାଗେ। ତ ପ୍ରାୟ ନ ମୁଇଁ ସବୁବେଲେ ଅଲଗ୍ ଅଲଗ୍ ରାନ୍ଧସି।
ତାରପରେ ନ ଦେଖୁନ୍, ଏଇଟା ମୁଇଁ ଫେର୍ ନୁନ୍ ହଳଦୀ ସାନି କରି ପନିରକେ ମୁଇଁ ବନେଇକି ହେଲାନ ରଖିଯାଇଥିଲି। ତ ସେଇଟା ଫେର୍ ମୁଇଁ ସେ କଢ଼େଇରେ ଫେର୍ ଭାଜିଦେଲି ପନିରକେ ଟିକେ। ତାରପରେ ଇନୁ ମୁଇଁ ବେଶୀ ଟିକେ ତେଲ ଦେଇଦେମି ଆଉ ଯେନ୍ଟାକି ସବୁକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ମିଶେଇକରି, ସେ ପେଷ୍ଟକେ ଲଗେଇଦେମି। ଆଉ ଇଟା କିନି ବେଶୀ ଟାଇମ୍ ଭାଜବାର୍ ବି ନା ପଡ଼େ ଇ ମସଲାଟା। ତାପରେ ପହିଲାରୁ ଭାଜି ହେଇଯାଇଥିସି ସେ ମସଲାଟା ଅଧାନୁ, ତ ସେଥିର୍ଲାଗି ବେଶୀ କିଛି ଭାଜବାର୍ ବି ନା ପଡ଼େ। ଆଉ ଇନୁ ପିଆଜ ସବୁ ମୁଇଁ ତ ତିନିଟା ପିଆଜ ଦେଇ ଦେଇଛେଁ, ଗୋଟା ପିଆଜ କାଟିକରି ଯେନ୍ଟାକି ଭାଜିକରି ଦେଇଛେଁ ସେନୁ। ତ ସେଥିର୍ଲାଗି ମୁଇଁ ପିଆଜ କାଟଲାଟା ଇନୁ ବିଲକୁଲ ବି କିଛି ନା ପକେଇ ଆଉ ଡାଇରେକ୍ଟ ନୁ ମସଲା ସିଧା ପକେଇଛେଁ ଆଉ କିନିଟା ତେଲେ ଭାଜୁଛେଁ। ତ ଇନୁ ଯେତ୍କି ଲାଗ୍ବାର୍ କଥା ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇନେମି ଆଉ ଇ ମସଲାଟାକେ ଇନୁ ରେଡ଼ି କରିଦେମି। ବାକି ଇନୁ ଖାଲି ହଳଦୀ, କଲର୍ ଆଉ ପନିର ମସଲା ଟିକେ ମୁଇଁ ଇନ ଦେମି। ପନିରର ଫ୍ଲେଭର୍ ହେଲେ ପନିର ମସଲା ଦେମା, ଯେନ୍ଟାକି ପନିରର ଟେଷ୍ଟ ଆସ୍ବା, ଭଲ୍ ଲାଗ୍ବା। ତାରପରେ ଇନୁ ପନିରକେ ମୁଇଁ ଯେନ୍ଟାକି ଛାଣଲା ପନିର ରଖିଥିଲି, ସେଇଟାକେ ପନିରକେ ବି ମୁଇଁ ଇନ ଦେଇ ନଉଛେଁ, ଭଲ୍ କରି ପୁରା କଷିଦେମି। ଆଉ ମୁଇଁ ଅଧିକା ଟିକେ ରାନ୍ଧୁଛେଁ, କାଁ କରି ବେଲେ ମୁଇଁ ଦିନେ ବେଲେ ରହିଲେ ବି ଆରାମସେ ଖାଇ ପକାମି। ଆଉ ଭୁଜି ମାନେ ତ ନୁହେଁ ସରବାର୍ ତେଲ୍ ଆଉ ଅଛି ତେଲ୍ ଦିନେ ବେଲେ, ତ ସେଥିର୍ଲାଗି ବୋଲିକରି ଅଧିକା ଟିକେ ରାନ୍ଧି ପକଉଛେଁ। ଆଉ ପନିରଟା ଆପଣମାନଙ୍କୁ କେନ୍ତା ଲାଗ୍ଲା ବି କହିବେ। ପନିର ମସଲାଟା ମୋତେ ବହୁତ ହି ଭଲ୍ ଲାଗ୍ସି ଏନ୍ତା କରି କରି କଲେ। ଆଉ ଇନ ଫ୍ରେଶ୍ ଚଟନି ପତର ଟିକେ ଥିଲା, ତ ସେଇଟା ବି ଲଗେଇ ପକେଇଛେଁ। ଆଉ ଏନ୍ତା କରିକରି ଆପଣମାନେ ବି ଥରେ ଟ୍ରାଏ କରି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ହାଇ ଫ୍ରେଣ୍ଡସ୍, ଆନି ମୋର୍ ରନ୍ଧା ବଢ଼ା ଦେଖୁନ୍ ଫେର୍ ହେଇଗଲାନ। ଆଉ ପନିର ତ ମୁଇଁ ରାନ୍ଧି ସାରିଲିନ। ତାରପରେ ମୁଇଁ ଏଇଟା ରାନ୍ଧୁଛେଁ ମାଖନ୍ ଶାଗ୍ର ଲାଗି, ଏଇଟା ମୁଗଫଲି ଭାଜୁଛେଁ। ଆଉ ଟିକେ ବାଗିର୍ ମୋର୍ ଲାଗି ମାଖନ୍ ଶାଗ୍ ମୁଇଁ ରାନ୍ଧମି। ଆଉ ଶାଗ୍ଟା ରଖି ନାଇଁ ହୁଏ ଆରେ ବେଲି ବାସି ଖାଇଲେ, ତାର୍ ମାନେ ବାସି ଶାଗ୍ ଖାଇଲେ ସକାଳ ବେଟା ଆରେ ବେଲିଟା ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ଇହାଦେ ଯେତ୍କି ଦରକାର ହେତ୍କି ରାନ୍ଧୁଛେଁ ମୋର୍ ଲାଗି ଟିକେ। ଆଉ ପନିର ଟିକେ ଅଧିକା ରାନ୍ଧି ଦେଇଛେଁ। ଏଇଟା ଇହାଦେ ବି ଖାଇମି ଆର୍ ଥରେ ବି ଖାଇ ହେବା ସେଟା, ଆରେ ବେଲି ନ ବି ଖାଇମି। ତ ଠିକ୍ ଅଛି, ମୁଇଁ ରନ୍ଧାବଢ଼ାଟା ସାରି ଦେସି ଆର୍ ଆପଣମାନଙ୍କୁ ଦେଖାମି। ଇହାଦେ ମୁଇଁ ଶାଢ଼ୀ ଗୋଟେ ଦେଖାମି ଆପଣମାନଙ୍କୁ, ଦେଖିବେ। ଆଉ ସେ ଶାଢ଼ୀଟା ବି କେନ୍ତା ଲାଗୁଛି ଯେ ବତାବେ। ଆଉ ବାବୁ ହାନି ପଢ଼ିକିରି ଆସିଲାନ ଦେଖୁନ୍। ହଁ, ଦେମି ଦେମି। ଆଉ ମୋବାଇଲ ରହିଲେ କେନ୍ତା ରଡ଼ୁଛି ଦେଖୁନ୍। ମୋବାଇଲ ଖାଲି ଯେତେବେଲେ ଦେଖିଲେ ମୋବାଇଲ ଧରବା। ଏ ବନବିଟା ପି ପହେଲା ମୋବାଇଲ ଦେମି। ହଁ, ଦେଉଛେ ଦେଉଛେ, ରୁକ୍ ନାଇଁ, ରୁକ୍ ନାଇଁ, ଇଏ ପଡ଼ବା ଚାଟିଯିବେ ସବୁଆଡ଼େ। ତ ଏଇ ଘରକି ଆଇଲେ ସବୁବେଲେ କଲି ଖାଲି ମୋବାଇଲ ଧରବା। ତ ତାକେ ମୁଇଁ ମୋବାଇଲ ଟିକେ ଦେଇ ଦେସି, ହେଥିଲାଗି ବୋଲି ଭିଡ଼ିଓ ଆଡ଼େ ମୁଇଁ ନା କରେନ ରନ୍ଧାବଢ଼ାର ଆର୍ କିଛି। ରାନ୍ଧି ତ ସାରିଲିନ, ବାବୁକେ ଟିକେ ଦେଇଦେସି ଦେଖବା, ତାରପରେ ମୁଇଁ ଆପଣମାନଙ୍କୁ ଶାଢ଼ୀ ଦେଖାମି, ଦେଖିବେ। ହାଇ ଫ୍ରେଣ୍ଡସ୍, ଆଉ ଇହାଦେ ତ ମୋର୍ ରନ୍ଧାବଢ଼ା ସବୁ ସରିଲା। ଆଉ ଆପଣମାନଙ୍କୁ ଦେଖାମି ବୋଲିଥିନି ଶାଢ଼ୀ, ତ ସେଇଟା ଦେଖଉଛେ ମୁଇଁ ଆପଣମାନଙ୍କୁ ଇହାଦେ। ଆଉ ଏଇଟା ଗୋଟେ ଦେଖୁନ୍ ଶାଢ଼ୀ। ତ ଏଇ ଶାଢ଼ୀଟା କିନି ମୁଇଁ ମୋର୍ ମା'କେ ଅନେକ କରିଥିଲି। ମୁଇଁ ତ ଇହାଦେ ଦୋକାନ ପାତି ଟିକେ ନାଇଁ ଯିବାର୍ ବେଶୀ ଇଆଡ଼େ ସିଆଡ଼େ ଘିନି। ତ ମା'କେ କହିଥିଲି କି ତୁଇ ଟିକେ ମୋର୍ ଲାଗି ଘିନିକରି ଆନିଦେବୁ ବୋଲି, ବେଲେ ମା ଏଇଟା ଘିନିକରି ବାଛିକରି ଆନି ଦେଇଛେ। ଆଉ ଏବେ ଯେନ୍ ଆସିଥିଲା ତାକେ ନ ଅନେକ କରିଥିଲି ମୁଇଁ। ଏଇଟା ମୋର୍ ବ୍ୟବହାର ବି ଦେବାର ଅଛି। ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା ଦେଖୁନ୍, ସମ୍ବଲପୁରୀ ଡିଜାଇନର। ତ ଏଇ ଶାଢ଼ୀଟା କିନି ମୁଇଁ ମୋର୍ ମାମୁଁ ଦିଦିକେ ଦେବାର ଅଛି। ବୋଲେ ମୋର୍ ମା'ର ମା'ଟା କିନି ପୁରା ଖରାପ ହେଇଗଲାନ, ଯେନ୍ଟାକି ସେ ତ ବହୁତ ଦିନ ନାଇଁନ। ଆଉ ମୋର୍ ମା'ର ମାଉସୀକେ ଏଇଟା ମୁଇଁ ଦେମି। ତ ସେଟା ବି ତ ମୋର୍ ମାମୁଁ ଦିଦି ଏ ନା, ମୋର୍ ମା'ର ମାଉସୀଟା, ଯେନ୍ଟାକି ମା ମାଉସୀ ସମସ୍ତେ ସମାନ ଆନ୍। ତ ହେଥିର୍ଲାଗି ମୋର୍ ମା'ର ମାଉସୀକେ ଏଇଟା ମୋର୍ ଦେବାର ଅଛି, ମୋର୍ ମାମୁଁ ଦିଦିକେ ଶାଢ଼ୀଟା। ଆଉ ଭଲ୍ ଲାଗୁଛି ଶାଢ଼ୀଟା, ବହୁତ ହି ବଢ଼ିଆ ଲାଗୁଛି। ଘରେ ବି ଦେଖିଲେ ସମସ୍ତେ ପସନ୍ଦ କଲେ। ଆଉ କଲର୍ ବି ଭଲ୍ ଲାଗୁଛି। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଆଉ ଏଇଟା ମୋର୍ ମାମୁଁ ଦିଦିକେ ମୁଇଁ ଦେମି, ଆଉ ମୋର୍ ସେ ମାମୁଁ ଦାଦାକେ ମୁଇଁ ସେଇଟା ଦେମି, ଲୁଙ୍ଗି ଦେମି। ସେଇଟା ସେମାନେ ଯେନ୍ଟା ମାନେ ୟୁଜ୍ କରସନ୍ କିନି, ସେଇଟା ମାନେ ଦେବ ବେଲେ କିନି ଜଣେ ପିନ୍ଧି ପାରବା। ତ ଆଉ ସାର୍ଟ କପଡ଼ା କାଁ କାଁଟା ମାନେ ହେନ୍ତାଟା ଦେବାର୍ଟେ, ବାକି ନୁ ସମସ୍ତେ ଥୋଡ଼େ ନ ସିଲଉଛନ୍ ଆର୍ ପିନ୍ଧୁଛନ୍ କେଁ। ତ ସେଥିର୍ଲାଗି ମୁଇଁ ସାର୍ଟ କପଡ଼ା କାଁ କାଁଟା ହେନ୍ତାଟା ନାଇଁ ଦିଏ। ଆଉ ଲୁଙ୍ଗି ଅନେକ କରିଛେଁ ମୁଇଁ ଦେବାର୍ ଲାଗି। ତ ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା। ଆପଣମାନଙ୍କୁ କେନ୍ତା ଲାଗୁଛି ଯେ କହିବେ। ଲୁଙ୍ଗି ତ ଦେଖିଛନ୍ ଆପଣମାନେ, ଏଇଟା ଲୁଙ୍ଗି ଅନେକ କରିଛନ୍ ଦେବାର୍ ଲାଗି ମୁଇଁ। ଆଉ ଏଇଟା ମୋର୍ ବ୍ୟବହାରଟା ଦେବାର୍ ଅଛି, ରହିଗଲାନ ବହୁତ ଦିନ ମୁଇଁ ଦେବାର୍ କଥା, ବାକି ଏତ୍କି ଦିନ ହେଲାନ ମୁଇଁ ନାଇଁ ଦେବାର୍। ତ ଅନେକ କରିକିରି ବି ବହୁତ ଦିନ ମୁଇଁ ରଖି ସାରିଲିନ ବଲସିନ। ଏଇଟା ମୋର୍ ହଁ ଅନେକ କରବାର୍ ବନେ ଦିନ ଆଦୁ ହେଇଗଲାନ। ଆଉ ମୋର୍ ଯିବାର୍ ହେବାର୍ ନାଇଁ ଥାଇ। ଏଇଟା ନ ହେ ସାଇଡ଼୍ରେ ଯେନ୍ଟାକି ଆଉ ଏଇଟା କିନି ଆମର୍ ଗାଁରେ, ସେଟା ଆମର୍ ଚିଚିଣ୍ଡାରେ ମୋର୍ ମା'ର୍ ମାଉସୀ ଘରଟା କିନି ଆମର୍ ଚିଚିଣ୍ଡାରେ ଏ, ବୋଲେ ମୋର୍ ମାମୁଁ ଦିଦି ଘର୍ ଯେନ୍ଟା। ଆଉ ମୋର୍ ମାମୁଁ ଘର୍ ପୁରା ଯେନ୍ଟାକି ଖୁଣ୍ଟପାଲି। ଆଉ ମୋର୍ ମା ଘରେ କିନି ମୋର୍ ମା ମାଉସୀ ମାନେ ତ ହେନ୍ତି ଛଅଟା ଭଉଣୀ। ତାରପରେ କିନି ମୋର୍ ମାମୁଁ ଦିଦି ଘରେ, ଯେନ୍ଟାକି ମୋର୍ ମାର୍ ମା ଘରେ, ସେମାନେ ବି ତିନିଟା ଭଉଣୀ। ଗୋଟେ ମୋର୍ ମାମୁଁ ଘର ଟୋପ୍, ଆଉ ଯେନ୍ଟାକି ମୋର୍ ନିଜର୍ ମାମୁଁ ଘରଟା ଖୁଣ୍ଟପାଲି, ଆଉ ମୋର୍ ମାର ଯେନ୍ ତାର୍ ବଡ଼ମା ଘରଟା ଟୋପ୍, ତାରପରେ ମୋର୍ ମାର ମାଉସୀ ଘରଟା ଚିଚିଣ୍ଡା। ପଛେ ସିନେ ମୁଇଁ ଇହାଦେ ବିହା ହେଇଛେ। ତ ସେଇଟା ଆମର୍ ଗାଁ ଏ। ତ ମୁଇଁ ଆମର୍ ଗାଁକେ ଏଇଟା ତାକର୍ ସାଇଡ଼୍ ଆଡ଼କେ ଖାସ୍ କରିଥିଲି ବୋଲି ବି ଯିମି, ଯିବାର୍ ଅଛି। ତ ସେଇଟା ଗଲେ ମୁଇଁ ଦେଇକରି ପଲେଇ ଆସ୍ମି। ଆଉ ଏଇଟା ନେଇଦେମି ମୁଇଁ ବ୍ୟବହାର ତାକର୍ ନିକି। ଆଉ ଏଇଟା ପିଠା ଖୁଇ ବି ଆସିଥିଲେ, ସେ ମାମୁଁ ମାଇଁ ଆସିଥିଲେ ମା ଘର ସାଙ୍ଗେ। ତ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା? ଆଉ ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଠିକ୍ ଅଛି, ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖା ହମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଟାଟା।